ଆମେରିକା କଥା ଶୁଣିବେନି ଚୀନ ଓ ଭାରତ। ରୁଷରୁ ଯେତେ ଇଚ୍ଛା ତେଲ କିଣିବେ ଚୀନ ଓ ଭାରତ। ନିଜ ସ୍ୱାର୍ଥ ପାଇଁ ରୁଷ ଉପରେ ଦାଉ ସାଧୁଛି ଆମେରିକା। ଆମେରିକା ଉପରେ ହେବ ବଡ଼ ଆକ୍ରମଣ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସହ ଅନେକ ଯୁଦ୍ଧରେ ସାମିଲ ଥିବା ଆମେରିକା ଏବେ ପାଗଳ ହେବା ଆରମ୍ଭ ହୋଇଛି। ଆମେରିକା ନିଜ ସ୍ୱାର୍ଥ ପାଇଁ ଏବେ ବିଶ୍ୱସ୍ତରରେ ଏକ ଅସ୍ଥିରତା ଖେଳାଇଛି। ଜାଣି ଜାଣି ଅନେକ ଦେଶରେ ଯୁଦ୍ଧ କରାଇ ତୈଳ ଭଣ୍ଡାରଗୁଡ଼ିକୁ ନିଜ ଅକ୍ତିଆରକୁ ନେଇ ନିଜର ଆଉ ନିଜଠାରେ ଅର୍ଥନୀତିକୁ ସୁଦୃଢ଼ କରିଛି। ଏଭଳି ସ୍ଥିତିରେ ଏବେ ରୁଷ, ଆମେରିକା ଓ ଚୀନ ଭଳି ଦେଶରେ ଆର୍ଥିକ ସ୍ଥିତି ଉପରେ ବିଶେଷ ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ତୈଳ ସଙ୍କଟ ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଏ ବିପର୍ଯ୍ୟୟ ମଧ୍ୟରେ ଆମେରିକା ପକ୍ଷରୁ ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତି ଭାରତ ଏବଂ ଚୀନ ଭଳି ପ୍ରମୁଖ ରାଷ୍ଟ୍ରଙ୍କ ଚିନ୍ତା ବଢ଼ାଇ ଦେଇଛି। ରୁଷ ଏବଂ ଇରାନ ଉପରେ ପୂର୍ବରୁ ଲାଗିଥିବା ତୈଳ କଟକଣା କୋହଳର ସମୟସୀମା ଶେଷ ହୋଇଥିବା ବେଳେ ଏହାକୁ ଆଉ ବୃଦ୍ଧି କରାଯିବ ନାହିଁ ବୋଲି ଆମେରିକା ସ୍ପଷ୍ଟ କରିଦେଇଛି। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି ଯେ କୌଣସି ପରିସ୍ଥିତିରେ ବି ଏହି କଟକଣା କୋହଳ ଅବଧିକୁ ବଢ଼ାଯିବ ନାହିଁ। ସେ ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ 11 ପୂର୍ବରୁ ରୁଷ ଓ ଇରାନକୁ ବାହାରିଥିବା ତୈଳ ଟ୍ୟାଙ୍କଗୁଡ଼ିକ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ସାରିଛନ୍ତି। ଆମେରିକା ବର୍ତ୍ତମାନ ସାମରିକ ଭାବେ ହରମୁଜ ପ୍ରଣାଳୀକୁ ଅବରୋଧ କରିଛି, ଯାହାଫଳରେ ସାମୁଦ୍ରିକ ପଥ ତୈଳ ପରିବହନ ବାଧାପ୍ରାପ୍ତ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଶକ୍ତ ଆଭିମୁଖ୍ୟ ଗ୍ରହଣ କରି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁ ରାଷ୍ଟ୍ରଗୁଡ଼ିକ ଆମେରିକା ନିୟମ ଉଲ୍ଲଂଘନ କରି ଇରାନ କିମ୍ବା ରୁଷକୁ ତୈଳ କ୍ରୟ କରିବେ, ସେମାନଙ୍କ ଉପରେ ଆମେରିକା ଅଧିକ ଆମଦାନୀ ଶୁଳ୍କ ଲାଗୁ କରିବ। ଏହି ଧମକ ବିଶେଷ କରି ଭାରତ ଓ ଚୀନ ଆଡୁଆରେ ପକାଇଛି। ଏହି ନୂତନ କଟକଣା ଯୋଗୁଁ ଏସିଆରେ ଦୁଇଟି ବୃହତ ଅର୍ଥନୀତି ପ୍ରଭାବିତ ହେବାକୁ ଯାଉଛି। ଇରାନ 90% ରପ୍ତାନୀ ତୈଳ ଏକାକୀ ଚୀନ କ୍ରୟ କରିଥାଏ। ନୂଆ କଟକଣା ଚୀନର ଶକ୍ତି ସୁରକ୍ଷାକୁ ପ୍ରଭାବିତ କରେ। ଦୀର୍ଘ 7 ବର୍ଷ ପରେ ଭାରତକୁ ଇରାନରୁ ତୈଳ କିଣିବାକୁ ସୁଯୋଗ ମିଳିଥିଲା, କିନ୍ତୁ କୋହଳ ସମୟସୀମା ଶେଷ ହେବା ପରେ ଏବେ ପୁଣି ସମସ୍ୟା ଉପୁଜିଛି। ଭାରତ ସରକାର ଏହି ପ୍ରସଙ୍ଗରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଇରାନ ଉପରେ କଟକଣା ଭାରତକୁ ସେତେଟା ବାଧିବ ନାହିଁ, କିନ୍ତୁ ରୁଷ ତୈଳ କିଣିବା ଉପରେ ଲାଗିଥିବା କଟକଣାର ମୁକାବିଲା ପାଇଁ ଏକ ବିକଳ୍ପ ରଣନୀତି ଖୋଜିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଆଗାମୀ ଦିନରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଆଶଙ୍କା ଥିବାରୁ ଏହା ସାଧାରଣ ଖାଉଟିଙ୍କ ଉପରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଏଭଳି ସ୍ଥିତିରେ ଆମେରିକା ଉପରେ ବଡ଼ ଆକ୍ରମଣ କରିବାକୁ ରୁଷ ଓ ଚୀନ ଚିନ୍ତା କରୁଥିବା ବେଳେ ଏବେ ଭାରତର ସହାୟତା ଲୋଡ଼ିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଆଉ ଏହି ଆକ୍ରମଣରେ ଆମେରିକା ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇ ଇରାନକୁ ସହାୟତା ଯୋଗାଇବେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଆମେରିକା କଥାକୁ କେତେ ମଣୁଛନ୍ତି ଭାରତ ଓ ଚୀନ। ରିପୋର୍ଟ, ସୂଚନା ଟିଭି 24x7।